ସଇଁତଲା ସ୍ଥିତ ଅନ୍ଧ, ମୁକ, ବଧିର ଏବଂ ମାନସିକ ଦିବ୍ୟାଙ୍ଗ ସ୍ୱତନ୍ତ୍ର ସ୍କୁଲ ପରିସରରେ ସାଂସଦ ଶ୍ରୀ ନିରଞ୍ଜନ ବିଶିଙ୍କର ଏମପି ଲାଡ ଫଣ୍ଡ ତରଫରୁ ନିର୍ମିତ ଓଭର ହେଡ଼ ପାଣି ଟାଙ୍କିର ଶୁଭ ଉଦ୍ଘାଟନ ସାଂସଦ ଶ୍ରୀ ବିଶିଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଉକ୍ତ ଶୁଭ କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା, ସାଂସଦଙ୍କ ସଇଁତଲା ବ୍ଲକ ନୋମିନି ବୃନ୍ଦ, ଆଦିବାସୀ ସଂଘର ହୀରାଲାଲ ଭୋଇ, ଧୀନା ଭୋଇ, ବିପିନ ଭୋଇ, ନିତ୍ୟାନନ୍ଦ ମାଝି, ଦେବସିଂ ମାଝି, ଥବିର ପୂଝ ରୀ, ହୃଷିକେଶ ଭୋଇ, ସୁରେନ୍ଦ୍ର ମିର୍ଦ୍ଧା, ଟିକେରାମ ଭୋଇ, ରେବତୀ ମହାଳିଙ୍ଗ, ସୁଦାମ ବରିହା, ନୀଳାମ୍ବର ଭୋଇ, ଚନ୍ଦ୍ର ଭୋଇ, ମାଖୁନୁ ମିର୍ଦ୍ଧା, ରୁଦ୍ର ବରିହା ବୁଡୁ ଭୋଇ, ଲାଲବାହାଦୁର ମହାଡ଼ିକ, ବିପିନ ମିର୍ଦ୍ଧା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Nagaraj news.